You. ମୁଁ ମେନକା, ମେନକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା ଆଉ ବିଶ୍ୱାସ ବି। ଆକ୍ଚୁଆଲି ବାହାରିଥିଲି ବାହାରକୁ ଯିବା ପାଇଁ, ପର ବର୍ଷା ଷ୍ଟାର୍ଟ ହେଇଗଲା, ଆଉ କୁଆଡ଼େ ଯାଇ ହେବନି। ରୋଷେଇ କରିବା ପୂର୍ବରୁ ମୁଁ ଆପଣଙ୍କୁ ହାଇ ହାଲୋ ଟିକେ କହିଦେଉଛି। ମୋ ସାନ ଝିଅ ଆପଣ ସମସ୍ତଙ୍କୁ ହାଲୋ କହୁଛି। ହ୍ୟାଲୋ, ହ୍ୟାଲୋ, ହାଇ, କେମିତି ଅଛ ସମସ୍ତେ? ଓଡ଼ିଆରେ କହିଲ ମାମା, କେମିତି ଅଛନ୍ତି ସମସ୍ତେ? ସମସ୍ତେ।
ସମସ୍ତେ।
କେମିତି?
କେମିତି?
ଅଛନ୍ତି?
ଅଛନ୍ତି।
ସମସ୍ତେ।
ସମସ୍ତେ।
ସମସ୍ତେ ଭଲ ଅଛନ୍ତି?
ସମସ୍ତେ ଭଲ ଅଛନ୍ତି।
ସମସ୍ତଙ୍କୁ ମୋର ନମସ୍କାର।
ସମସ୍ତଙ୍କୁ ମୋର ସମାନ।
नमस्कार, नमस्कार करके दिखाओ ना बेटा, बोलते नहीं करके। हाँ, अरे वाह, मेरा बच्चा तो गुड गर्ल है, गुड गर्ल है ना? गुड गर्ल है ना? एक किसी तो बनता है ऐसी।
मैं इतनी 3 साल की हूँ ना, आयरा।
ये 3 साल की है और इसका नाम आयरा है, ये बोल रही है।
मैं इनका माँ।
ତ ମୋର ମୁଁ ସେଦିନ ଯାଇଥିଲି, ଲେନ୍ଥ ତ ବହୁତ ବଢ଼ିଆ ଥିଲା ମୋର, ପର ଚୁଟି ଟିକେ ଝଡ଼ୁଥିଲା। पर फिर भी କେମିତି ଲାଗୁଛି ହେୟାର କଟ୍ ମୋତେ ଜଣେଇଲେନି ଆପଣ। ହଁ, कोई बात नहीं, ସେତେବେଳେ ନ ଜଣେଇ ପାରିଲେ ନାହିଁ, ଏଇ ଭିଡ଼ିଓରେ ମୋତେ ଜଣେଇବେ ମୋ ହେୟାର କଟ୍ ଆପଣଙ୍କୁ କେମିତି ଲାଗିଲା, है ନା? କେମିତି ଲାଗିଲା ମୋ ହେୟାର କଟ୍ ଆପଣଙ୍କୁ? ଭଲ ଲାଗିଲା ନା ନାହିଁ? ମୁଁ ଆକ୍ଚୁଆଲି ଫ୍ରଣ୍ଟ ଲେୟାର କରିଛି, ପଛ ଭି କରିଛି, ବାସ୍ ମୋ ହେୟାର କଟ୍ର ଷ୍ଟାଇଲ୍। ତ ଆଜି ମୁଁ କିଛି ସ୍ପେଶାଲ୍ ବନେଇବାକୁ ଯାଉଥିଲି, କାରଣ ପାଗ ବଢ଼ିଆ ହେଇଛି, ବର୍ଷା ବର୍ଷା ପାଗ ହେଇଛି। ମୁଁ ଭାବୁଥିଲି ଆଜି କିଛି ରେସିପି କୁଛ ଖାଇବା ପାଇଁ କିଛି ବନେଇବି ସ୍ପେଶାଲ୍। ଆଉ ଆମ ଘରେ ସମସ୍ତଙ୍କୁ ନନଭେଜ୍ରେ ଚିକେନ୍ ଭଲ, ମୋ ବଡ଼ ଝିଅଙ୍କୁ, ଆଉ ଭେଜ୍ରେ ଆମର ସମସ୍ତଙ୍କୁ ପନିର ଭଲ। ତ ମୁଁ ଭାବୁଛି ଆଜି ପନିରରେ କିଛି ସ୍ପେଶାଲ୍ ବନେଇବା, ଯେଉଁଟାକି ଗରମ ଗରମ ଲଚ୍ଛା ପରଠା ସାଙ୍ଗରେ ପନିରର କିଛି ଆଇଟମ୍। ତ ମୁଁ ଭାବୁଛି, I Hope ଆପଣଙ୍କୁ ଭଲ ଲାଗିବ, କାରଣ ଏଇ ଯେଉଁ ପନିର ରେସିପି ମୁଁ ବି କାହାଠୁ ଶିଖିଥିଲି, କାରଣ ମୁଁ ଯେତେବେଳେ ନୈନିତାଲରେ ଥିଲି, ରହୁଥିଲି ଭୀମତାଲରେ, ସେଠି ଗୋଟେ ଭାବି ଥିଲେ, ଯେଉଁଟାକି ସିଏ ବି ବନାନ୍ତି ଏଇଟାକୁ। ତ ମୋତେ ବହୁତ ଭଲ ଲାଗେ। ଆମର ଓଡ଼ିଶାରେ ଯେମିତି ଗୋଟେ ଭୋଜିର ବାସ୍ନା ଆସେ ନା ତରକାରୀର, ତ ସେମିତି ହିଁ ଏଇ ପନିରର ତରକାରୀ ଯଦି ଆପଣ ବନେଇବେ ଏଇ ମସଲାରେ, ତ ଆପଣଙ୍କୁ ସେମ୍ ବାସ୍ନା ଆସିବ। ମୋତେ ବହୁତ ଭଲ ଲାଗେ, ତେଣୁକରି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଏଇଟାର ନାଁ ମୁଁ ଦେବି ସ୍ପେଶାଲ ପନିର ମସଲା। ତ ଆପଣ ବି ଟ୍ରାଏ କରିବେ, କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ। ଯଦି ଭଲ ଲାଗିଲା ବି କହିବେ, ଯଦି ନ ଭଲ ଲାଗିଲା ବି ଜଣେଇବେ। ତବି ତ ମୋର ଇମ୍ପ୍ରୁଭ୍ ମୁଁ ନିଜେ କରିପାରିବି। ତ ମୋତେ ଯେଉଁ ମୁଁ କେଉଁ ରୋଷେଇର ଏକ୍ସପର୍ଟ ନୁହେଁ, ମୋତେ ଯେମିତି ଆସୁଛି, ମୋ ଘରେ ଯେଉଁଟା ସମସ୍ତେ ଭଲ ପାଉଛନ୍ତି, ମୁଁ ସେଇ ରେସିପି ଆପଣଙ୍କୁ କରିକି ଦେଖାଉଛି। ମୋର ଗୋଟେ ଛୋଟିଆ ଚେଷ୍ଟା। ଯଦି ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍ ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ଯଦି ବେଲ୍ ଆଇକନ୍କୁ ପ୍ରେସ୍ କରିନାହାନ୍ତି, ପ୍ରେସ୍ କରିଦେବେ, କାରଣ ମୋ ଭିଡ଼ିଓ ଗଲା ମାନେ ଆପଣଙ୍କୁ ନୋଟିଫିକେସନ୍ ଯିବ।
बजा देना।
हाँ, तो क्या बोल रही है आसी? हाँ, बोलो बोलो, हाँ।
आज मैं ना
हाँ। घंटी को, हाँ।
तब मैं ना
हाँ, मैं अभी क्या बोल रहे थे आप? घंटी।
घंटे को बजा देना।
और क्या बोलते हैं?
मैं के माँ पता।
मैंने कहा महापतला। हाँ, ठीक है, बाय बोल दो सबको। बाय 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 ये।
ପ୍ରଥମେ ସିମଲା ମିର୍ଚ ଆଉ ପିଆଜକୁ ସ୍କୋୟାର ସ୍କୋୟାର କାଟିକି ହାଲକା ତେଲ ଦେଇକି ତାକୁ ଭାଜିଦେବା। ହାଲକା ହାଲକା ଦାଗ ହେଇଗଲେ ସୁନ୍ଦର ଦିଶିବ, ତାକୁ ଦାଗିଦେବା। ଆଉ ମସଲା ପାଇଁ ମୁଁ ଅଦା, ରସୁଣ, ପିଆଜ ଆଉ ଟମାଟୋ କାଟିଥିଲି। 2ଟା ପିଆଜ, 3ଟା ଟମାଟୋ। ଅଦା ରସୁଣ ଟିକେ ସେମ୍ ସେମ୍, ଆଉ ରସୁଣ ଟିକେ ଅଧିକ, ଅଦା ତାଠୁ ଟିକେ କମ୍ କାଟିକି ମୁଁ ତେଲରେ, ହାଲକା ତେଲରେ ତାକୁ ଭାଜିଦେଲି। ପନିର ମୁଁ ଘରେ ବନେଇଥିଲି, ଯେଉଁଟାକି 1.5 ଲିଟର ପାଖାପାଖି ୟା 2 ଲିଟର ପାଖାପାଖିର ପନିର ଇଏ। ତାକୁ ସକାଳେ ବନେଇଥିଲି, ମୁଁ ତାକୁ ପିସ୍ ପିସ୍ କରି କାଟିଦେଲି। ଆଉ ଏଇଟା ହେଉଛି ଗୋଟେ ସ୍ପେଶାଲ୍ ମସଲା, ଯେଉଁଟାକି ଯେଉଁ ଭୋଜି ବାସ୍ନା ଆସେ। ମୁଁ ସେଇଟା କହିଦେଉଛି ଆପଣଙ୍କୁ କ'ଣ କ'ଣ କରିଥିଲି, ଯେଉଁଟାକି ଜିରା, ପାନମଧୁରୀ, ଗୋଟା ଧନିଆ, ଲବଙ୍ଗ, ଗୋଲମରିଚ ଆଉ ଗୁଜୁରାତି। ଆକୁ ଫ୍ରାଏ ମାନେ ଭଲ ଭାବେ ହାଲକା ବିନା ତେଲରେ ମୁଁ ଭାଜିଥିଲି। ତାକୁ ଭାଜିକି ଅଲଗା ରଖିଦେବେ ଆଉ କୁଟିକି ରଖିଦେବେ।
ପେଷ୍ଟ ବନେଇ ଦେଇଥିବେ। ଆଉ ଏ ଯେଉଁ ମସଲା ମୁଁ ଭାଜିଥିଲି, ଟମାଟୋ, ପିଆଜ, ଅଦା, ରସୁଣ, ଏଗୁଡ଼ାକୁ ମୁଁ ପେଷ୍ଟ ବନେଇଦେଲି। ଥଣ୍ଡା ହେଲା ପରେ ପେଷ୍ଟ ବନେଇଦେଲି। ହାଲକା, ବେଶୀ ତେଲ ନାହିଁ, ହାଲକା ତେଲ ଦେଇକି ସେଥିରେ ପ୍ରଥମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେଲି, କାହିଁକି କଲର୍ ବି ଭଲ ଆସିବ। ତାପରେ ଯେଉଁ ମସଲା ରଖିଥିଲି, ସେ ମସଲାକୁ ସେ କଡ଼େଇରେ ପକାଇଲି। ତାକୁ ଫ୍ରାଏ କରିବା ବଢ଼ିଆ ଭାବେ ତେଲ ବାହାରିଲା ପର୍ଯ୍ୟନ୍ତ। ଏପଟେ ଯେଉଁ ମୁଁ ଶୁଖା ମସଲା ରଖିଥିଲି, ଯେଉଁଟାକି ଜିରା, ଧନିଆ ସବୁ ଭାଜିକିରି, ତାକୁ ମୁଁ ଏଠି କୁଟିଦେଲି। ଆଉ ଫ୍ରେଶ୍ କ୍ରିମ୍ ଅଳ୍ପ, ଯଦି ଆପଣଙ୍କ ଘରେ ମଲାଇ ଅଛି ତ ବହୁତ ବଢ଼ିଆ, ସେଇଟା ବି ଫ୍ରେଶ୍ କ୍ରିମ୍ର କାମ ଦେବ। ମୋର ବି ଫ୍ରେଶ୍ ମଲାଇ ହିଁ, ମୁଁ ସେଗୁଡ଼ା ହିଁ ପକାଉଛି। ଏବେ ମସଲାରୁ ଟିକେ ତେଲ ବାହାରି ସାରିଲା ପରେ ମୁଁ ମଲାଇ ପକାଇଲି। ମଲାଇ ପକାଇକି ତାକୁ ବଢ଼ିଆ ଭାବେ ଘାଣ୍ଟିବା। ଘାଣ୍ଟି ସାରିଲା ପରେ ଆପଣ ଦେଖିବେ ଆପେ ସେଥିରୁ ତେଲ ବାହାରିବ। ତେଲ ବା ଘିଅ ଯେଉଁ ବି ମଲାଇ ପକାଇଲା ମାନେ ତା'ର ଘିଅ ଛାଡ଼ିବ, ସେଥିରୁ ସେ ଆପେ ତେଲ ବାହାରିବ ଏବେ। ଆଉ କଲର୍ଟା ବି ବହୁତ ସୁନ୍ଦର ହେଇଯିବ ମଲାଇ ପକାଇ ସାରିଲା ପରେ। ଆପଣ ଦେଖୁଛନ୍ତି କଲର୍ କେମିତି ଦିଶୁଛି। ହାଲକା ଚିନି ମୁଁ ପକାଇଥିଲି ତା ଟେଷ୍ଟ ଡେଭଲପ୍ ହେବା ପାଇଁ। ଟେଷ୍ଟ ଚିନି ମିଠା କରିବା ପାଇଁ ନାହିଁ, ପର ବାଲାନ୍ସ କରିବା ପାଇଁ ସବୁ ଇଏର ମସଲାର। ତାପରେ ଆମେ ସେଇଥିରେ ଚିନି ପକାଇ ସାରିଲା ପରେ ମୁଁ ସେଇଥିରେ ପିଆଜ ଆଉ ସିମଲା ମିର୍ଚ ଯେଉଁ ଭାଜିକି ରଖିଥିଲି, ସେଇଟା ସେଥିରେ ପକାଇକି ଫ୍ରାଏ କରିବା। ଆପଣ ଯଦି ସିମଲା ମିର୍ଚ ଖାଉନାହାନ୍ତି, ତାହେଲେ ସିମଲା ମିର୍ଚ ପକାଇବେନି, କିନ୍ତୁ ଏଥିରେ ସିମଲା ମିର୍ଚ ଆଉ ପିଆଜ ପକାଇଲେ ବହୁତ ଭଲ ଲାଗେ। ଆମ ଘରେ ବି ମୋ ପିଲାମାନେ ଖାଉନାହାନ୍ତି, ଫିର୍ ବି ମୁଁ ହାଲକା ତ ଦେଉଛି ହିଁ, ନହେଲେ ସେମାନେ ଜାଣିବେ କେମିତି ସବଜିର ଇଏ। ତେଣୁକରି ମୁଁ କମ୍ପଲସରି ଘରେ ଯାହା ବନୁଛି, ମୁଁ ପିଲାମାନଙ୍କୁ କମ୍ପଲସରି ସେୟା ହିଁ ଦେଉଛି। ତାପରେ ଯେଉଁ ପନିର କାଟିକି ରଖିଥିବା, ସେ ପନିରକୁ ସେ ମସଲାରେ ପକାଇଦେବା। ପକାଇକି ଭଲ ଭାବେ ଟିକେ ଫ୍ରାଏ କରିବା। ମସଲାରେ ପନିରଟା ଯେମିତି ଭେଦିଯିବ, ସେ ଅନୁସାରେ ଫ୍ରାଏ କରିବା। ଆପଣ ଚାହିଁଲେ ଏଥିରେ ସୁପ୍ ବନେଇବେନି, ଏମିତି ହିଁ କାଢ଼ିକି ରଖିକି ଖାଇପାରିବେ। ଆଉ ଏଇଟା ଯେଉଁ କୁଟା ମସଲା ମୁଁ ରଖିଥିଲି, ଏ କୁଟା ମସଲାକୁ ସେଥିରେ ପକାଇଦେବା। ମୁଁ ଲଚ୍ଛା ପରଠା ବଗେରା ଖାଉଛି, ତେଣୁକରି ଆମ ଘରେ ଟିକେ ସୁପ୍ ଦରକାର, ତେଣୁକରି ମୁଁ ପାଣି ପକାଇବି। ଯଦି ଆପଣ ଚାହୁଁନାହାନ୍ତି ତ ଏମିତି ଘୋଡ଼େଇକି ହିଁ କାଢ଼ିଦେବେ, ବହୁତ ଟେଷ୍ଟ ଲାଗିବ। ନାନ୍ ହୋଇଗଲା, ଲାଚ୍ଛା ପରଠା ହେଇଗଲା, ଆଉ ପ୍ଲେନ୍ ପରଠା, ପ୍ଲେନ୍ ରୁଟି ସାଙ୍ଗରେ ବି ବହୁତ ଭଲ ଲାଗିବ। କାରଣ ଆମ ଘରେ ଲଚ୍ଛା ପରଠା ଖାଇବେ, ପିଲାମାନଙ୍କୁ ଟିକେ ସୁପ୍ ଦରକାର, ତେଣୁକରି ମୁଁ ହାଲକା ପାଣି ଟିକେ ପକାଇଲି। ଆଉ ଯେଉଁ ବଚା ହୁଆ ଯେଉଁ ବଞ୍ଚି ଯାଇଥିଲା ମଲାଇ, ସେଥିରେ ପକାଇଦେଲି। ଆଉ ଖଣ୍ଡେ ପନିର ବି ମୁଁ ରଖିଥିଲି ଲାଷ୍ଟକୁ ଗାର୍ନିସିଂ କରିବା ପାଇଁ, ପନିରଟାକୁ କ୍ରସ୍ କରିକି ସେଥିରେ ପକାଇଦେବି। ଯଦି ଆପଣଙ୍କର ଇଏ ପତଳା ହେଇଯାଇଛି ୟା ଇଏ ହେଇଯାଇଛି, ତେଣୁକରି ଆପଣ ଯଦି ପନିର କ୍ରସ୍ କରିକି ପକାଇଦେବେ, ବହଳା ହେଇଯିବ। ତ କେମିତି ଲାଗିଲା ମୋତେ ଜଣେଇବେ।